ହ୍ୟାଲୋ ପିଲାମାନେ, ତମ ସମସ୍ତଙ୍କୁ ଆମର ଏହି ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତମର ଯେଉଁ ସାଂସ୍କ୍ରିଟର ହେବ ସବଜେକ୍ଟିଭ୍ କୋଶ୍ଚିନ୍, ଠିକ୍ ଅଛି? ସାଂସ୍କ୍ରିଟର ଆମେ ସବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡେରି ନ କରିକି। ତ କୋଶ୍ଚିନ୍ ନମ୍ବର 1ରେ କ'ଣ କହିଛି ନା, କଥମ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ଅଭବତ୍? କଥମ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ଅଭବତ୍? ତ ଆନ୍ସର କ'ଣ ହେବ ନା, ସମାଜ ସଂସ୍କାରକ, ମହାନ ଦାର୍ଶନିକ ତଥା ଆଧ୍ୟାତ୍ମିକ ଜ୍ଞାନଗୁରୁ ସ୍ୱାମୀ ବିବେକାନନ୍ଦ 1893 ମସିହା। ପିଲାମାନେ, ଏମିତି ଲେଖିବ, ଠିକ୍ ଅଛି? ତୁମର ସାଂସ୍କ୍ରିଟରେ ଏମିତି ପଚାରିଲେ ତୁମେ ଓଡ଼ିଆରେ ଏମିତି ଲେଖିବ। 1893 ମସିହା ସେପ୍ଟେମ୍ବର 11 ତାରିଖରେ ଚିକାଗୋ ସହରରେ ବିଶ୍ୱଧର୍ମ ସମ୍ମିଳନୀରେ ଯୋଗଦେଇ ବସୁଧୈବ କୁଟୁମ୍ବକମ୍ ବିଷୟରେ ଭାଷଣ ପ୍ରଦାନ କରି ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। ସନାତନ ଧର୍ମ ଓ ମାନବ ଧର୍ମ ସମ୍ପର୍କରେ ବିଶ୍ୱର ବିଭିନ୍ନ ସ୍ଥାନରେ ସମୁଚିତ ଭାଷଣ ଦେଇ ସେ ବିଶ୍ୱବିଖ୍ୟାତ ହୋଇପାରିଥିଲେ। କିଏ ନା ବିବେକାନନ୍ଦ। ତ କ୍ୱେଶ୍ଚିନ୍ ନମ୍ବର 2ରେ କହିଛି, ସଂସାରେ କିମ୍ ଆଶ୍ଚର୍ଯ୍ୟକରମ୍? ସଂସାରେ କିମ୍ ଆଶ୍ଚର୍ଯ୍ୟକରମ୍? ତ ଆନ୍ସର କ'ଣ ହେବ ନା, ଏହି ମରଣଶୀଳ ସଂସାରରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ପ୍ରାଣୀମାନେ କାଳ କବଳିତ ହେଉଛନ୍ତି, ଅର୍ଥାତ୍ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଯେଉଁମାନେ ବଞ୍ଚି ରହିଲେ ସେମାନେ ଦୀର୍ଘଦିନ ବଞ୍ଚି ରହିବାକୁ ଅଭିଳାଷ ପୋଷଣ କରୁଛନ୍ତି। ମୃତ୍ୟୁର ଭୟାବହତା ବିଷୟରେ ସାମାନ୍ୟତମ ସତର୍କତା ମଧ୍ୟ ଅବଲମ୍ବନ କରୁନାହାନ୍ତି। ଠିକ୍ ଅଛି। ଏହାଠାରୁ ଆଉ କ'ଣ ଆଶ୍ଚର୍ଯ୍ୟକର ଘଟଣା ହୋଇପାରେ? ଏହାଠାରୁ ଆଉ କ'ଣ ଆଶ୍ଚର୍ଯ୍ୟକର ଘଟଣା ହୋଇପାରେ? ଏମିତି ତୁମେ ଓଡ଼ିଆରେ ଯଦି ଲେଖିଲ, ଏତିକି ଲେଖିଲେ ତୁମର କ'ଣ 5 ମାର୍କ। ଓକେ, ତୁମେ ଯେମିତି ବୁଝୁଛ ସେମିତି ଲେଖିଲେ ବି 5 ମାର୍କ। ଏମିତି ଓଡ଼ିଆରେ ଲେଖିବ ଯାହା ତୁମେ ବୁଝୁଛ। ଓକେ, ଅନୁଚ୍ଛେଦ ପଠିତ୍ୱା ପ୍ରଶ୍ନାନାମ୍ ଉତ୍ତରಂ ଲିଖତ, ମାନେ ଅନୁଚ୍ଛେଦକୁ ପଢ଼ି ଉତ୍ତର ଲେଖିବ। ଅନୁଚ୍ଛେଦଟି ଏଇଠି ଦେଇନି, ଠିକ୍ ଅଛି? ତୁମର ଯେଉଁ ଏକ୍ଜାମରେ ପଚାରିଥିବ ସେଇଠି କ'ଣ ଅନୁଚ୍ଛେଦ ଦେଇଥିବ, ଗୋଟେ ଏମିତି ଗୋଟେ ପାରାଗ୍ରାଫ ଦେଇଥିବ, ତୁମେ ତାର ଗୋଟେ କ୍ୱେଶ୍ଚିନ୍ ପଚାରିଥିବ, ସେ ଭିତରୁ ତୁମେ ଉତ୍ତରଟିକୁ କାଢ଼ିକି ଲେଖିବ। ଠିକ୍ ଅଛି। ଆମେ ଏଇଟା ଦେଖିଦେବା କ'ଣ ଉତ୍ତର ପଚାରିଛି ନା, ସର୍ପଃ କୁତ୍ର ବସତି ସ୍ମ? ସାପଟି କୌଣସି ଏକ ବରଗଛରେ ବାସ କରୁଥିଲା। ସର୍ପଃ କୀଦୃଶ ଆସୀତ୍? ସାପଟି ଅତ୍ୟନ୍ତ ବିଷଧର ଥିଲା। ଠିକ୍ ଅଛି। ଏମିତି ଓଡ଼ିଆରେ ଲେଖିବ। ତ କ୍ୱେଶ୍ଚିନ୍ ନମ୍ବର 3, ସର୍ପ ସମୀପାଗତମ୍ ସର୍ବତମ୍ କିମ୍ କରୋତି ସ୍ମ? ବରଗଛ ନିକଟ ରାସ୍ତାରେ ଆସୁଥିବା ସମସ୍ତଙ୍କୁ ସାପଟି ଦଂଶନ କରୁଥିଲା। କ୍ୱେଶ୍ଚିନ୍ ନମ୍ବର 4 କହିଲା, କଥମ ଜନାଃ ଗମନାଗମନେ ଭୟମ୍ ଅନୁଭବନ୍ତି ସ୍ମ? ସାପଟି ଦଂଶନ କରୁଥିବାରୁ ସେହି ବାଟରେ ଗମନାଗମନ କରୁଥିବା ଲୋକମାନେ ଭୟ ଅନୁଭବ କରୁଥିଲେ ବା ଡରି ଯାଉଥିଲେ। କଥମ ସର୍ପಂ ଦଂଶନಂ ତ୍ୟକ୍ତବାନ? ସାପଟି ମୁନିଙ୍କ ଠାରୁ ଅହିଂସାର ମହତ୍ତ୍ୱ ବୁଝି ତାଙ୍କ କଥା ପ୍ରଭାବରେ ପ୍ରଭାବିତ ହୋଇ କାମୁଡ଼ି ଛାଡ଼ିଦେଲା। ଓକେ, ତ ସଂସ୍କୃତେନ ଅନୁବାଦମ କୁରୁତ। ତ ଏବେ ଆମେ କ'ଣ ଦେଖିବା ନା ବାକ୍ୟ ଗଠନ ଦେଖିବା। ଠିକ୍ ଅଛି। ବାକ୍ୟ ଗଠନ ନାହିଁ, ମାନେ ଗୋଟେ ଟ୍ରାନ୍ସଲେଟ୍। ଓକେ, ସଂସ୍କୃତ ଅନୁବାଦ କୁରୁତ। ଓକେ, ଝିଅଟି ଖେଳନା ଇଚ୍ଛା କରୁଛି। ଝିଅଟି କ'ଣ ଇଚ୍ଛା କରୁଛି ନା ଖେଳନା ଇଚ୍ଛା କରୁଛି। ଯେହେତୁ ଝିଅଟି ଏଠି ପ୍ରଥମ ଏକ ବଚନ ଅଛି। ଓକେ, ପ୍ରଥମ ଏକ ବଚନ କ'ଣ ହେବ ନା ବାଳିକା। ଯଦି ବହୁ ବଚନ ଥିବା କ'ଣ ହେବ? ବାଳିକାହା। ଓକେ, ଏଇଟା ଏକ ବଚନ ଅଛି, ସେଥିପାଇଁ ବାଳିକା ଖେଳନା ଇଚ୍ଛା କରୁଛି। କ୍ରୀଡ଼ନକାୟ ସ୍ପୃହୟତି। ଓକେ, ତୁମେ ଶୋଇକରି କାହିଁକି ପଢ଼ୁଛ? ଉତ୍ତର କ'ଣ? ତୁମେ, ତ୍ୱମ୍। ତ୍ୱମ୍ କଥମ ଶୟାନା ପଠସି, ମାନେ ତୁମେ ଶୋଇକରି କାହିଁ ପଢ଼ୁଛ? ବନ୍ୟାରେ ଶସ୍ୟ ଗୁଡ଼ିକ ନଷ୍ଟ ହେଲାଣି। ବନ୍ୟାୟା ଶସ୍ୟାନି ନଷ୍ଟାନି ଅଭବନ୍। ଓକେ, ରାଜା ଶକ୍ତି ଅନୁଯାୟୀ ଦାନ ଦେବା ଉଚିତ। ରାଜା ଶକ୍ତି ଅନୁଯାୟୀ ମାନେ ଯଥାଶକ୍ତି ଦାନ ଦେବା ଉଚିତ। ଦାନମ ଦଦାତ, ଠିକ, ଦାନମ ଦଦ୍ୟାତ। ତ ମୃଗ ପଛରେ ସିଂହ ଦୌଡ଼ୁଥିଲେ। ମୃଗମ ଅନୁ ସିଂହ ଅଧାବତ, ମାନେ ଦୌଡ଼ୁଥିଲେ। ଓକେ, ସେମିତି ବାକ୍ୟ ଗଠନ ଦେଖିବା କ'ଣ ନା ସଂସ୍କୃତ ବାକ୍ୟ ରଚନା କୁରୁତ। ଯନ୍ତ୍ରେନ ମାନେ ଯତ୍ନରେ, ସର୍ବଦା ସର୍ବେ ଯନ୍ତେନ ଲିଖନ୍ତୁ। ସେମିତି ତ୍ରୟଃ ମାନେ ତିନି ଜଣ, ତ୍ରୟଃ ବାଳକାଃ କ୍ରୀଡ଼ନ୍ତି ମାନେ ତିନି ଜଣ ବାଳକ ଖେଳୁଛନ୍ତି। ରୂପେଣ ମାନେ ରୂପରେ, ସା ବାଳିକା ରୂପେଣ ହୀନା। ଓକେ, ଏମିତି ଲେଖିବ ବାକ୍ୟ ଗଠନ। ଶନୈଃ ମାନେ ଧୀରେ ଧୀରେ, ଗଜଃ ଶନୈଃ ଯାତି ମାନେ ହାତୀଟି, ଗଜଃ ମାନେ ହେଉଛି ହାତୀ, ହାତୀଟି ଧୀରେ ଧୀରେ ଯାଉଛି। ରୋଚତେ ମାନେ ରୁଚେ, ବାଳକାୟ ଫଳମ ରୋଚତେ, ବାଳକକୁ ଫଳ ରୁଚେ। ଓକେ, ଏମିତି ତୁମର ବାକ୍ୟ ଗଠନ ପଚାରିବ, ତୁମେ ଲେଖିବ। ଠିକ୍ ଅଛି, ଯେଉଁଟାକି 5 ମାର୍କ। ତ thank you all.